Hello friends, good morning, ଜୟଗୁରୁ। ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିର ଯିବୁ ପ୍ରାର୍ଥନା କରିବାକୁ। ସମସ୍ତେ ଶୀତରେ ପୁରା ସାଙ୍କୁଡ଼ି ଗଲୁଣୁ। ଜୟଗୁରୁ। ଇଷ୍ଟଭୂତି କଲୁ। ଭାଇ, ରୁମ୍ କି ଶୀତ ହେଉଛି ଆଉ କ'ଣ, ପାଦ ଦେଇ ହେଉନି ସେ ରୁମ୍ରେ। ଆଉ ପାଣି କଥା ତ ଛାଡ଼ିଦିଅ, ଆମେ ମୁହଁ ଧୋଇବାଟା ବି କଷ୍ଟ ହେଇଗଲା। କିନ୍ତୁ କଷ୍ଟମଷ୍ଟେ ଟିକେ କାମ ଚଳେଇଲୁ। ଏବେ ବର୍ତ୍ତମାନ ବାହାରୁଛୁ ପ୍ରାର୍ଥନା କରିବାକୁ ଯିବା ପାଇଁ। ତ ଚାଲ ଯିବା। ଆଉ ଜଣେ ଭାଇ ରେଡ଼ି ହେଉଛନ୍ତି, ହେଇସାରିଲା ପରେ ଯିବୁ। ସମସ୍ତେ ରେଡ଼ି ହେଇକି ବାହାରିଲୁଣୁ, ଆଉ ଜଣଙ୍କ ପାଇଁ ଜଗିଛୁ। ତ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ ପ୍ରେୟର୍ କରିବା ପାଇଁ। ଟାଇମ୍ 6ଟା 5 ହେଇସାରିଲାଣି। 6ଟା 16 ନା କ'ଣ 26ରେ ପ୍ରାର୍ଥନା ଅଛି। ତ ଯାଉଛୁ ବର୍ତ୍ତମାନ ଆମେ ପ୍ରାର୍ଥନା କରିବୁ। ଭାଇ, କି ଶୀତ, ପୁରା ଖତରନାକ ଶୀତ ହେଉଛି ଏଇଠି। ଆମର ସେଇଠି ଶୀତ ଏତେ ନାହିଁ, କିନ୍ତୁ ଏପଟ ସାଇଡ଼୍ ଅଧିକ ଶୀତ ହେଉଛି। ହେଲେ ବି ଆମେ ହିମ୍ମତ କରିକିରି ଗାଧେଇକିରି ବାହାରିକି ଯାଇଛୁ। ଗାଧେଇନୁ, ବଟ୍ ଧୁଆ ଧୁଇ ହେଇକି ଯାଇଛୁ। ଆଉ ଟିକେ ପରେ ଆସିଲା ପରେ ଗାଧୁଆ ପାଧୁଆ ଯାହା କରିବା କରିବୁ। ଏବେ ଯାଉଛୁ ବର୍ତ୍ତମାନ, ଫାଷ୍ଟରେ ପ୍ରାର୍ଥନା କରିବୁ, ଆସିବୁ, ଠାକୁର ଦର୍ଶନ କରିବୁ। ଚାଲ। ତ ଫାଇନାଲି ପଳେଇ ଆସିଲୁ ଆମ ମନ୍ଦିର ପାଖରୁ। ଚାଲନ୍ତୁ, ଠାକୁର ଦର୍ଶନ ପ୍ରାର୍ଥନା ଦୁଇଟି ଯାହା ହବ ଏବେ। କେତେ ଲୋକ ଉଠି ଆମର ଭଳିଆ ସମସ୍ତେ ସକାଳୁ ଭୋର ଉଠି ଆସିଛନ୍ତି।
राधा स्वामी गाय करो जन्म सुफल कर ले, यही नाम निज नाम है, मन अपने धर ले। बैठक स्वामी अद्भुती राधा निरख निहार, और न कोई लख सके शोभा अगम अपार। जय राधे राधे कृष्ण कृष्ण गोविंद गोविंद बोल रे।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
जय राधे राधे कृष्ण कृष्ण गोविंद गोविंद बोल रे।
ରାଧେ ଗୋବିନ୍ଦ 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 ଗୋବିନ୍ଦ।
गोविंद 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 गोविंद।
क्या दुख है अच्छा हो, पर रहती है अशांति। अवसाद से जीवन क्षय होता रहता है।
ଦୁର୍ବଳ ମନ ଚିରକାଳ ହିଁ ସନ୍ଦିଗ୍ଧ। ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ। ବିଶ୍ୱାସ ହରାଇଛନ୍ତି, ତେଣୁ ପ୍ରାୟ ରୁଗ୍ଣ, କୁଟିଳ, ଇନ୍ଦ୍ରିୟ ପରବଶ ହୋଇପଡ଼ନ୍ତି। ସେମାନଙ୍କ ନିକଟରେ ସାରା ଜୀବନଟା ଜ୍ୱାଳାମୟ। ଶେଷରେ ଅଶାନ୍ତିରେ ସୁଖ ଦୁଃଖ ଡୁବିଯାଏ। ସୁଖ କ'ଣ, ଦୁଃଖ କ'ଣ କହିପାରନ୍ତି ନାହିଁ। କହିଲେ ହୁଏତ କହନ୍ତି, ବେଶ, ତା ମଧ୍ୟ ଅଶାନ୍ତି। ଅବସାଦରେ ଜୀବନ କ୍ଷୟ ହୋଇଯାଏ।
ଦୁର୍ବଳ ମନ ଚିରକାଳ ସନ୍ଦିଗ୍ଧ। তেওঁলোকে কেতিয়াও নিৰ্ভৰ কৰিব নোৱাৰে, বিশ্বাস হেৰুৱাই পেলাইছে। সেয়ে প্ৰায়
ᱞᱮᱵᱲᱮᱡ ᱢᱚᱱ ᱡᱟᱨᱡᱚᱠ ᱜᱮ ᱥᱟᱶᱲᱮ ᱠᱟᱱᱟ᱾ ᱩᱱᱠᱩ ᱛᱤᱥ ᱦᱚᱸ ᱵᱟᱝᱠᱚ ᱵᱷᱚᱨᱥᱟ ᱫᱟᱲᱮᱭᱟᱜᱼᱟ᱾ ᱯᱟᱹᱛᱭᱟᱹᱣ ᱠᱚ ᱟᱫ ᱟᱠᱟᱫᱟ᱾ ᱚᱱᱟᱛᱮ ᱩᱱᱠᱩ ᱫᱚ ᱫᱤᱱ ᱜᱮᱠᱚ ᱨᱚᱜᱟᱜᱼᱟ, ᱠᱷᱟᱴᱚᱜᱼᱟ, ᱤᱱᱫᱨᱤᱭᱚ ᱵᱚᱥ ᱨᱮᱠᱚ ᱛᱟᱦᱮᱱᱟ᱾
Are always suspicious. They can never trust. Their faith has been lost. So they are generally sickly, tricky, sensually inclined. For them, all of life is a burning. Ultimately, joy and sorrow are dissolved in despair.
ତ ବର୍ତ୍ତମାନ ପ୍ରେୟର୍ ସରିଲା। ଏ ହେଉଛି ମେନ୍ ଛକ। ଆମେ ଏଇଠୁ ଏବେ ଯିବା ବୁଲିବା ପାଇଁ। ଆମେ ଏବେ ଯିବା କାର୍ କଲେକ୍ସନ୍ ଦେଖିବା ପାଇଁ ଠାକୁରଙ୍କର। ଠାକୁରଙ୍କ କଲେକ୍ସନ୍ ଅଛି ଗାଡ଼ି। ଏସବୁ ଗାଡ଼ି ଠାକୁରଙ୍କୁ ମିଳିଛି ଗିଫ୍ଟ। କେମିତି ସାଜସଜ୍ଜା ହେଇକି ଦେଖନ୍ତୁ ମନ୍ଦିର ଭିତରେ।
ସେଠି କିଏ ଗୋଟେ ଫୋପାଡ଼ି ଦେଲା, ଫୋପାଡ଼ି ଦେଲା ମୁଁ।
ଗଛକୁ ଘର ଅଛି। କେମିତି ସବୁ ସଜା ହେଇକି ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏଇଟା ଗୋଟେ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ।
ଯେଉଁ ଏ ଘର ଗଛ ଉପରେ ଘରଟା ଦେଖୁଛେ, ଏ ଘରର କିଛି ଗୋଟେ ହିଷ୍ଟ୍ରି ଅଛି। ଏଇଟା ଅବେନ୍ଦା କି ପିଙ୍କିଦା ମୁଁ ଜାଣିନି ଠିକ୍ସେ, କିନ୍ତୁ କେଉଁ ଦାଦା ଗୋଟେ ଘର ବନେଇଥିଲେ ଏଇଠି ରହିବା ପାଇଁ, ମାନେ ଏମିତି ବୁଲାବୁଲି କରିବା ପାଇଁ। କିନ୍ତୁ ସେ ରୁମ୍ ଭିତରକୁ ଗଲା ପରେ କିଛି ଗୋଟେ ନେଗେଟିଭ୍ ତାଙ୍କ କତିକି ଗୋଟେ ଫିଲ୍ ହେଲା ବୋଲି ସେ ଘର ସେପଟୁ ଚାବି ପଡ଼ିଯାଇଛି, ଆଉ କିଏ ବି ଯାଉନାହାନ୍ତି ସେ ମନ୍ଦିର ଘର ଭିତରକୁ। ଏକ ନମ୍ବର ଜାଗା କେମିତି ଜାଗା ସବୁ ଦେଖନ୍ତୁ, କେତିକି ସାଜସଜ୍ଜା ହେଇଛି। ଆମେ ଗାଡ଼ି ଦାଦାଙ୍କର, ଠାକୁରଙ୍କର, ବଡ଼ମାଙ୍କର ସମସ୍ତଙ୍କ ଗାଡ଼ି କଲେକ୍ସନ୍ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ସେ ଭିତରୁ ମୋବାଇଲ ଏଲାଉ ନାହିଁ। ମୁଁ ଟିକେ ଜଷ୍ଟ ଲୁଚେଇକି ଭିଡ଼ିଓ କରିଛି। ଆପଣମାନଙ୍କୁ ୟା ଆଗରୁ କି ୟା ପରେ ଆପଣମାନଙ୍କୁ ଟିକେ ଦେଖେଇଦେବି, କାହିଁକିନା ମନ୍ଦିର ଭିତରୁ ମୋବାଇଲ ଏଲାଉ ନାହିଁ। ଠାକୁରଙ୍କ ଗାଡ଼ି ସବୁ ଦେଖିବାକୁ ଯାଇଥିଲୁ, ପୁରୁଣା ପୁରୁଣା ରୋଲ୍ସ ରଏଲ୍ସ ସବୁ କଲେକ୍ସନ୍ ଦେଖିବା ପାଇଁ, କିନ୍ତୁ ମୋବାଇଲ ଏଲାଉ ନାହିଁ। ତ ମୁଁ ଟିକେ ଜଷ୍ଟ ଭିଡ଼ିଓ ବନେଇ ଦେଇଛି। ପରେ ଦେଖିବି। ଆମେ ଏଇ ଦିଗରେ ଯିବା ଏବେ ଦେଖିବାକୁ ଲାଗି। ମୋବାଇଲ କ୍ୟାମେରା ଅଫ୍ କରିବାକୁ ହିଁ ଇଚ୍ଛା ହେଉନି, କାହିଁକିନା ଏତେ ସୁନ୍ଦର ଜାଗା ଅଛି। ଦେଖିପାରୁଥିବେ ମୋ ପଛପଟେ ଭ୍ୟୁ କେମିତି ଆସୁଛି। ମୋବାଇଲ କ୍ୟାମେରା ଅନ୍ କରିବା ଅଫ୍ କରିବାକୁ ବି ଇଚ୍ଛା ହେଉନି। ବହୁତ ବଢ଼ିଆ ସୁନ୍ଦର ଜାଗା। ଏଇଠି ଝରଣା ଥିଲା ବି ଦେଖିପାରୁଥିବେ, କିନ୍ତୁ ଏବେ ବନ୍ଦ ଅଛି, ପାଣି ନାହିଁ। କେତେ ସୁନ୍ଦର ସୁନ୍ଦର ଠେକୁଆ ଅଛି ଦେଖନ୍ତୁ, ଓନ୍ଲି ଠେକୁଆ। ଠାକୁରଙ୍କ ଘୋଡ଼ାଶାଳ, ଘୋଡ଼ା ବି ଅଛି। କେମିତି ସଜା ହେଇଛି ଦେଖନ୍ତୁ। ସବୁ ଛୋଟ ଛୋଟ ଚଟେଇ ପକ୍ଷୀ ସବୁ ଅଛି, ଦେଖିପାରୁଥିବେ। ଛୋଟ ଚଟେଇ ଗୋଟେ ଅଛି ଏଇଠି, ଗୋଟେ କେତେ ବଡ଼ ମିଟୁ ଶୁଆ ଗୋଟେ ଅଛି ଦେଖନ୍ତୁ। ଶୁଆ ମିଟୁ ପୁଅ। ଏଇଠି ମିଟୁ ଅଛି ଦେଖନ୍ତୁ। ମିଟୁ ମିଟୁ, ଏଇଠି ବି ଗୋଟେ ଶୁଆ ବସିଛି। ତିନିଟା ଚାରିଟା ଶୁଆ ଅଛି ଏଠି ଦେଖିପାରୁଥିବେ। ଦୁଇଟା ମିଟୁ ଅଛି ଦେଖନ୍ତୁ। ଏ ଶୁଆ ଦେଖିଲେ, ଏଠି ହ୍ୱାଇଟ୍ କଲର୍ ଅଛି। ହ୍ୱାଇଟ୍ କଲର୍ ଶୁଆ। ଏଠି କେତେ ଛୋଟ ଛୋଟ ଚଟେଇ ନା ଶୁଆ ଏଇଟା ମୁଁ ତ ଜାଣିନି, ଚଟେଇ ହେଇଥିବେ ଲାଗୁଛି। ବହୁତ ଅଛି।
ବସଛନ୍ତି ଖାଇବା ଭିତରେ ପୁରା। ଏଇଠି ଛୋଟ ଚଟେଇ, କଲର୍ ଚଟେଇ ଅଛି, ଚଢ଼େଇ ଯାକ କିନ୍ତୁ ସେ ଚଢ଼ ଅଛି, କିନ୍ତୁ ଏଇଟା ମୋର ନଉନି, କାହିଁକିନା ଗ୍ରିଲ୍ ରହିଯାଉଛି, ଜୁମ୍ କଲେ ବ୍ଲର୍ ହେଇଯାଉଛି। ଏଇଠି ବଢ଼ିଆ ଛୋଟ ଛୋଟ ଚଟେଇ ବି ଅଛି, ଦେଖନ୍ତୁ, କଲରଫୁଲ୍ ଚଟେଇ। ବହୁତ ସାରା ଚଟେଇ ଅଛି ଏଇଠି। ଏଇଠି ଗୋଟେ କେମିତି ଫୁଲ ଗୋଟେ ହେଇଛି ଦେଖନ୍ତୁ। ବହୁତ କିଛି ଅଛି ଏଇଠି ଦେଖିବା ପାଇଁ। ଇଏ ତ ମୋବାଇଲରେ ଆପଣମାନେ ଖାଲି ଜଷ୍ଟ ଦେଖିବେ, କିନ୍ତୁ ସେ ଫିଲ୍ ନେଇପାରିବନି ଯେଉଁଟା ନିଜ ଆଖିରେ ଦେଖିଲେ ଯେତିକି ଏନ୍ଜୟ ଫିଲ୍ ହେଉଛି ଆଉ ଯେତିକି ମଜା ଲାଗୁଛି। ଏଇଠି ବି ଗୋଟେ ଜିନିଷ ଅଛି ଦେଖନ୍ତୁ, ପୁରା ତବଲା ସେଟଅପ୍ ଅଛି ଏଇଠି, ଢୋଲ, ବାଜା, ତବଲା। ତ ଚାଲନ୍ତୁ ଏବେ ଆମେ ଯିବା ବାହାରକୁ। ଆପଣମାନେ ବି ଯଦି ଆସନ୍ତୁ, ଦେଖିକି ଯାଆନ୍ତୁ। ଗୋଟେ ଥର ଯଦି ଆସିକି ଯିବେ, ନେକ୍ସଟ ଟାଇମ୍ ଆସିବା ପାଇଁ ବହୁତ ଇଚ୍ଛା ହେବ, କାହିଁକିନା ବହୁତ ବଢ଼ିଆ ପ୍ଲେସ୍। ତ ଆମେ ଏବେ ବୁଲାବୁଲି କଲୁ, ବାହାରକୁ ଯିବୁ, ଟିଫିନ୍ ଟିକେ କରିବା, ଫ୍ରେଶ୍ ହେବୁ। ଆମେ ନାଇଁ, ଆମେ ଗାଧେଇନୁ, ଗାଧେଇବୁ, ଆସିବୁ ତାପରେ। ଏଠି ସମସ୍ତେ ଠିଆ ହେଇଛି, ଚାଲନ୍ତୁ। ଦେଖନ୍ତୁ, ଇଏ ଅବିନ ଦାଦାଙ୍କର ଘୋଡ଼ା।
ଆମେ ଫଟୋ ଉଠେଇଥିଲେ ଘୋଡ଼ା ସହିତ।
ଇଏ ହେଉଛି ଅବିନ ଦାଦାଙ୍କ ଘୋଡ଼ା। ଏଇ ଭିତରେ ଆମର ଠାକୁରଙ୍କ ଆଉ ବଡ଼ମାଙ୍କର ଅଷ୍ଟଧାତୁ ମୂର୍ତ୍ତି ଅଛି, କିନ୍ତୁ ମୋବାଇଲ ଏଲାଉ ନାହିଁ, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏଠି ସବୁ ଆମର ବହି ଅଛି, ପୁସ୍ତକ, ସତ୍ୟାନୁସରଣ, ନାରୀନୀତି, ଠାକୁରଙ୍କ ସବୁ ଗ୍ରନ୍ଥ ଏଠି ଅଛି। କେମିତି ସୁନ୍ଦର ଦିଶୁଛି। ଇଏ ଆମର ସବୁଠୁ ବଡ଼ ଘଣ୍ଟା ଘର। ଆମେ ଏପଟେ ଯାଇକି ପ୍ରେୟର କରୁଥିଲେ। ଏଇଟା ହେଉଛି ପ୍ରେୟର ହାଉସ୍। ଆମେ ଯେଉଁଠି ପ୍ରେୟର କରିବା ବସିଥିଲେ, ମୁଁ ଟିକେ ଜଷ୍ଟ ପ୍ରେୟର ଦେଖେଇଛି ଆପଣମାନଙ୍କୁ, ଦେଖିଥିବେ ଭିଡ଼ିଓରେ। ଏଇଠି ସବୁ ରୁମ୍ ଅଛି, ଜୋତା ଷ୍ଟାଣ୍ଡ ଇଏ। ଆମେ ଯାଉଛୁ ବାହାରକୁ ଯିବା, ସମସ୍ତେ ଗଲେଣି ବାହାରକୁ, ଚାଲନ୍ତୁ। ତ ଆମେ ବର୍ତ୍ତମାନ ବାହାରକୁ ଆସିଲୁ। ଏଇଠି କ'ଣ ଗୋଟେ ଫେମସ୍ ଅଛି, ପୁରୀ ଆଉ ଆଳୁ। ତ ଚାଲନ୍ତୁ ଏବେ ଯିବା, ଖାଇବା, ଚା ଟିକେ ପିଇବା, ତାପରେ ରୁମ୍ ଯିବା। କେତେ ଭିଡ଼ ଅଛି ସକାଳୁ ସକାଳୁ, କେତେ ଭିଡ଼ ଅଛି। ଇଏ ହେଉଛି ମନମୋହନ ଧାମ। ମୁଁ ପିଲାବେଳେ ଆସିଥିଲି, ଏଇ ଭିତରେ ରହିଥିଲୁ ଆମେ, କିନ୍ତୁ ଏବେ ଆମେ ସେପଟେ ରହୁଛୁ ଆଉ ଗୋଟେ ଜାଗାରେ। ଚାଲନ୍ତୁ ଦାଦା, ଜୟଗୁରୁ ଦାଦା। ଓ ଦାଦା, ଜୟଗୁରୁ, ଜୟଗୁରୁ ଦାଦା, ଜୟଗୁରୁ। ଫୁଲ ନା, ଚାଲ। ଦେଖନ୍ତୁ, କୋଉ ଭୋରରୁ ଆସିକି ଦୋକାନ ଖୋଲି ସାରିଲେଣି। ଚାଲନ୍ତୁ ଆମେ ଯିବା, ଟିଫିନ୍ କରି ଆସିବା, ତାପରେ କ'ଣ କରିବା। ଆମେ ଏବେ ଏଇଠି ଟିଫିନ୍ ଖାଇବା, ସିଙ୍ଗିଡ଼ା ପଡ଼ା ହେଇନି। ଚାଲନ୍ତୁ ଆମେ ଏବେ ଏଠି ଖାଇବା ଏଇଠି। ହେଲେ ତମେ ଏବେ ଖାଇବନି ଆଉ? ତ ବର୍ତ୍ତମାନ ଆମେ ପୁରୀ, ସବଜି, ସିଙ୍ଗିଡ଼ା ସମସ୍ତେ ବସିଲୁ ଖାଇବା ପାଇଁ। ଆମେ ଟିଫିନ୍ କରିକି ଆସିଲୁ, ଏକ ନମ୍ବର, ବଢ଼ିଆ ଲାଗିଲା ଟିଫିନ୍। ତାପରେ ରୁମ୍ ଯାଉଛୁ, ଗାଧୋ ପାଧୋ ହେବୁ, ଡ୍ରେସ୍ ଚେଞ୍ଜ କରୁ, ତାପରେ ପୁଣି ଆଉଥରେ ବୁଲିବାକୁ ଆସୁ। ତ ଚାଲ ଯିବା। ଆମ ଗାଡ଼ି କିଏ ଧରିକି ପଳେଇଛି ୱେଷ୍ଟ ବେଙ୍ଗଲ। ଏଠି ବି ଶଙ୍ଖ ବିକା ହଉଛି ଦେଖନ୍ତୁ। ଆସିଲେ ଏଇଠି ଚା ପିଇବା।
ରୁହ, ଅମିତ ଯାଇନି। ଆମେ ରାସ୍ତା ଭୁଲ ଯିବା ନା କ'ଣ?
ମାଟି ଚା। ଏଠି ଶଙ୍ଖ ବିକା ହଉଛି ବି। ଆଜି ତ ଖାଲି ବୁଲିବା ଆଉ 2 3 2 ଦିନ ଦାଦା, 2 ଦିନ ବୁଲିବା। ଆମ ଜାଗା ହବ କି ନେଇ ଦେଲି ପଚାରୁଥିଲି ତାଙ୍କୁ। ତ ଆମେ ପ୍ରାର୍ଥନା ସରିଲା ପରେ ଆଚାର୍ଯ୍ୟଦେବ ସାଥିରେ ପୁରା ବହୁତ ସମୟ ଏପଟ ସେପଟ ହେଲୁ। ଦାଦା ପୁରା ରୁମ୍ ଗଲା ପର୍ଯ୍ୟନ୍ତ ରହିଲେ। ଦାଦା ଏତେ ସ୍ପିଡ଼ ଚାଲୁଛନ୍ତି, ଆମେ ତାଙ୍କ ସାଥିରେ ଧାଉଁଛୁ। କିନ୍ତୁ ଗୋଟେ ଖୁସି ଲାଗିଲା, ଏତେ ଦିନ ପରେ ଆସିଲେ ଆଉ ଠାକୁର ଦର୍ଶନ ପୁରା ଆରାମରେ ଶାନ୍ତିରେ ହେଇଗଲା। ତ ପୁଣି ଗଲା ପରେ ଯିବା ଅବିନ୍ଦା ଦର୍ଶନ କରିବା ପାଇଁ। ଆମେ ତ ରାତିରେ ଦର୍ଶନ କରୁଛୁ, ଦେଖିବେ। ଯଦି ଆପଣମାନେ ଦର୍ଶନ କରିପାରିଲି ତ ଭିଡ଼ିଓ ଟିକେ ବନେଇଥିବି, ଦେଖିବେ ଆପଣମାନେ, କେମିତି ଲାଗିଲା କହିବେ। ତେବେ ରୁମ୍ ଯାଉଛୁ, ଫ୍ରେଶ୍ ହେଇ ଗାଧୁଆ ପାଧୁଆ ସରିଲା ପରେ ଆଉ ଥରେ ଯିବୁ ବୁଲିବା ପାଇଁ। ଚାଲନ୍ତୁ ଯିବା ରୁମ୍କୁ। ଆମେ ସବୁ ଫ୍ରେଶ୍ ହେଇକି ଆଇଲୁ, ଏବେ ଯାଉଛୁ ମନ୍ଦିରକୁ ଯିବୁ। ଟିକେ କ'ଣ କ'ଣ ସବୁ ସାମାନ ଆଣା ହେଇଛି ନିବେଦନ କରାହେବ, ଆଉ ଟିକେ କ'ଣ ପଚାରିବା ଦାଦାଙ୍କୁ, ତାପରେ ଯିବା କୁଆଡ଼େ ବୁଲାବୁଲି କରିବା, କ'ଣ କରିବା ଦେଖିବା।
ନାଟ ମଣ୍ଡପ ଆଭିମୁଖ୍ୟ।
ନାଟମଣ୍ଡପ ଆଚାର୍ଯ୍ୟ ବସିଥିବେ, ଦେଖିବା, ଅବିନ୍ଦା ଦର୍ଶନ କରିବା, ତାପରେ କୁଆଡ଼େ ଯିବା। ତ ଚାଲନ୍ତୁ ଯିବା। ସମସ୍ତେ ଫ୍ରେଶ୍ ହେଇକି ପୁରା ଧୂପ ଥାଳି ଚାଉଳ ଫୁଲ ପକେଇକିରି ପୁରା ରେଡ଼ି ହେଇ ବାହାରି ସାରିଲୁ। ତ ଆମେ ବର୍ତ୍ତମାନ ଏବେ ଯାଉଛୁ ଭିତରକୁ ଠାକୁରଙ୍କ ସମାଧି ଦେଖିବା ପାଇଁ, କିନ୍ତୁ ମୋବାଇଲ ଏଲାଉ ନାହିଁ। ତ ଆପଣମାନେ ଦର୍ଶନ କରିବେନି, ଆପଣମାନେ ଆସନ୍ତୁ, ଦର୍ଶନ କରିକି ଯିବେ। ତ ଆମେ ବର୍ତ୍ତମାନ ଯାଉଛୁ ଭିତରକୁ, ଦର୍ଶନ କରିକି ଆସୁଛୁ। ତ ଆମେ ଏଠି ଜୋତା ଏବେ ରଖିଲୁ, ଏଇଠି ଅଛି ଜୋତା ରଖିବା ପାଇଁ ଷ୍ଟାଣ୍ଡ ଅଛି। ଜୋତା ରଖିକିରି ଏଇଠି ଧୂପକାଠି କିଣିବା, ଧୂପକାଠି କିଣିକିରି ତାପରେ ମନ୍ଦିରକୁ ଯିବା, ସମାଧି ଦର୍ଶନ କରିବାକୁ ଯିବା। ଚାଲନ୍ତୁ। ତ ଇଏ ଦେଖିଲେ ଠାକୁରଙ୍କ ସମାଧି। ତ ବର୍ତ୍ତମାନ ଆମେ ଯାଉଛୁ। ଆମେ ବର୍ତ୍ତମାନ ଯାଉଛୁ ଦାଦାବାଡ଼ି ଯିବା, ଭୋଗ ଟିକେ ଖାଇବା ସେଇଠି। ଏଇଠି କ'ଣ ଟିଫିନ୍ ଖାଇବା, ତାପରେ ଯିବୁ ବାହାରକୁ, ସରି ମନ୍ଦିରକୁ ଯିବୁ, ଭୋଗ ଖାଇବାକୁ ଯିବୁ, ପ୍ରସାଦ ଖାଇବାକୁ। ତ ଆମେ ଏବେ ମାଟି କପ୍ ଚା ପିଉଛୁ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆଚାର୍ଯ୍ୟ ଦେବ ଫଟୋ, ତଳ ଅଛନ୍ତି ଅବିନ୍ଦା। ପୁରା ଠାକୁରଙ୍କ ଫ୍ୟାମିଲି ପୁରା ଏଇଟା। ବଡ଼ମା ଠାକୁର, ବଡ଼ଦା, ପୂଜ୍ୟପାଦ, ଆଚାର୍ଯ୍ୟ ଦେବ, ଅବିନ୍ଦା ସମସ୍ତେ ଅଛନ୍ତି। ଚାଲନ୍ତୁ ଭୋଗ ଟିକେ ଖାଇବା। ଆମେ ଲାଇନ୍ ଲାଗିଛି, ଆମେ ବି ଲାଇନ୍ ଲଗା, ଭୋଗ ଟିକେ ଖାଇବା। ଚାଲନ୍ତୁ, କେତେ ଲାଇନ୍, ଲମ୍ବା ଲାଇନ୍ ଲାଗିଛି ଦେଖ। ଇୟୋ ବାପାରେ ଭାଇ, କିଲୋମିଟରଟେ ଲାଇନ୍ ଲାଗିଛି, ଭୋଗ ଲାଇନ୍ ଲାଗିଛି। ଭାଇ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ ଏଠି ଭୋଗ ବଣ୍ଟା ହେଉଛି, କେତେ ଲମ୍ବା ଲାଇନ୍ ଦେଖନ୍ତୁ। ଭିତରେ ତ ଭିଡ଼ିଓ କରିବା ମନା, ତ ମୁଁ ଏଇଠି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ଭୋଗ ଲାଇନ୍ ଲାଗିଛି ଦେଖନ୍ତୁ। କିନ୍ତୁ ଆମେ ଡାଇରେକ୍ଟ ଭିତରେ ଯିବା, ଚାଲନ୍ତୁ। ଭାଗ୍ୟରେ ଥିଲେ ମିଳିବ। ଦେଓଘରେ ଠାକୁରଙ୍କ ଭୋଗ ମିଳିଲା, ସମସ୍ତେ ଏଠି ହେଇ ଖାଉଛୁ। ଭାଇ କେମିତି ଗାଡ଼ି ଦେଖନ୍ତୁ, ଇଏ ହେଉଛି ଅବିନ୍ଦା ଅନ୍ନଦାତାଙ୍କ ଗାଡ଼ି। କେତେ ଭିଡ଼ ଦେଖନ୍ତୁ ଏପଟେ। ତ ଆମେ ବର୍ତ୍ତମାନ ଆଚାର୍ଯ୍ୟଦେବ ଦର୍ଶନ କରିକିରି ଆଉ ବାବାଙ୍କର ସେ ରିପୋର୍ଟ ଆଣିଥିଲେ, ରିପୋର୍ଟ ପଚାରିକିରି କଥା ହେଇକି ଆସିଲେ ଦାଦାଙ୍କ ସହ ଟିକେ। ତ ଭୁବନେଶ୍ୱର ଯିବା ପାଇଁ କହିଲେ, ଗୋଟେ ଏମ୍ସର ଡକ୍ଟରଙ୍କ ସହ ଦେଖା କରିବା ପାଇଁ କହିଲେ। ତ ଆମେ ଏବେ ଏଠି ଫଟୋ ଉଠା ଉଠି ଟିକେ ଚାଲିଛି, ତାପରେ ଯିବୁ ଆନନ୍ଦ ବଜାର ଖାଇବା ପାଇଁ। କେତେ ଭିଡ଼ ଅଛି ଦେଖନ୍ତୁ ଏପଟେ। ଶୀତ ବି ପ୍ରବଳ ହେଉଛି ଏଇଠି, ଅଧିକ ପବନ ହେଉଛି ଆଉ ଶୀତ ବି ଅଧିକ ଅଛି ଆମର ସେପଟୁ। ଫଟୋ ଉଠା ଚାଲିଛି ଏଠି। ତ ଆମେ ବର୍ତ୍ତମାନ ଆସିଲୁ ଠାକୁରଙ୍କ ଦର୍ଶନ ସାରି ଯାଉଛୁ ଆନନ୍ଦ ବଜାର ଖାଇବାକୁ ଯାଉଛୁ। ତ ଯିଏ ଯିଏ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟାରେ ଫଲୋ କରିଦିଅନ୍ତୁ, ବହୁତ ଫଟୋ ଆଉ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ସମସ୍ତେ ଇନଷ୍ଟାରେ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ। ଏଠି ସମସ୍ତେ ଠିଆ ହେଇଛନ୍ତି ଭାଇମାନେ, ଆମେ ଯାଉଛୁ ବର୍ତ୍ତମାନ ଆନନ୍ଦ ବଜାର ଖାଇବାକୁ, ଚାଲନ୍ତୁ ଯିବା। ଇଏ ସବୁ ତ ଆମର ମୋର ପାର୍ଟ 1 ଫାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଦେବେ, ସବୁ ଜିନିଷ ଆପଣମାନଙ୍କୁ ଦେଖେଇଦେଲି। ଏବେ ବି ଯାଇଥିଲୁ ସେ ଭିତରକୁ, ବୁଲାବୁଲି କଲୁ, ଫଟୋ ଫଟୋ ଉଠେଇଲୁ ଟିକେ, ଠାକୁର ଦର୍ଶନ ସରିଲା, ଯାଉଛୁ ଏବେ ବର୍ତ୍ତମାନ ଆମେ। ଏଇଠି ସବୁ ଅଛୁ, ଏଇଠି ବି ଫଟୋ ଉଠା ଚାଲିଛି। କେତେ ବଡ଼ କଦଳୀ ଅଛି ଦେଖ, କେତେ ବଡ଼ ବଡ଼ କଦଳୀ ପତ୍ର। କାଲି ରାତିରେ ଆମେ ଆସିଥିଲୁ ଏଇଠି ଆନନ୍ଦ ବଜାର ଖାଇବା ପାଇଁ, ଏବେ ବି ସେଇଠି ଯାଉଛୁ। ଦେଖନ୍ତୁ କେତେ ଭିଡ଼ ଅଛି, କେତେ ଲୋକ ବସୁଛନ୍ତି। କିଛି ଡ୍ରେସ୍ କନ୍ଦିଆ ହେବ, କିଛି କାମ ମନରେ ନାହିଁ, କିନ୍ତୁ ସମସ୍ତେ ବସୁଛନ୍ତି। ଏଠି ଆମେ ଆନନ୍ଦ ବଜାର ଖାଇବାକୁ ଯିବା, ଚାଲନ୍ତୁ ଯିବା ଏବେ ଆନନ୍ଦ ବଜାର ଖାଇବାକୁ। ଏ ଜାଗାକୁ ଆସିଲେ ଆନନ୍ଦ ବଜାର ଏତିକି ମାନେ ଖୁସବୁ ବାସ୍ନା ଆସୁଛି, ଭୋକ ଆରମ୍ଭ ହେଇଯାଉଛି, ଭୋକ ନ ହେଉଥିଲେ ବି। ଆମେ ତ ସକାଳେ ଟିଫିନ୍ କରିଥିଲୁ, କିନ୍ତୁ ଏ ଜାଗାକୁ ଆସିଲେ ଏତିକି ବାସ୍ନା ହେଉଛି, ବହୁତ ଖୁସି ଲାଗୁଛି, ମାନେ ଏତେ ମଜା ଲାଗୁଛି। ଏ ଜାଗା ଗୋଟେ ଅଲଗା ଟାଇପ୍ର ଜାଗା, ଠାକୁରଙ୍କ ଜାଗା, ଆସିବା ପାଇଁ କାହାକୁ ଇଚ୍ଛା ନାହିଁ। ଯଦି ଏ ଭିଡ଼ିଓରେ ମୋର ଗୋଟେ କମ୍ ସେ କମ୍ ଗୋଟେ ଗୋଟେ ଭିଡ଼ିଓରେ 500 ଭ୍ୟୁ ଆସିଲା, ତ ମୁଁ ନେକ୍ସଟ ପୁଣି ଆସିବାକୁ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆସିବ। ତ ଚାଲନ୍ତୁ ଯିବା, ଏବେ ଆମେ ଆନନ୍ଦ ବଜାର ଖାଇବାକୁ ଯାଉଛୁ। ଚାଲିଏ ଦାଦା, ସାମନେ ବଢ଼ିଏ, ଚାଲିଏ, ଆଗେ ଆଗେ ଚାଲିଏ, ଚାଲିଏ ନା ଯାଉଡ଼ିଏ। କୁମାର ସାହି କୁଆଡ଼େ ଗଲା? କୁମାର ସାହି ଆଗରେ ଅଛି। ତମେ କଲର୍ ଚେଞ୍ଜ କରୁନା, ଆମେ ଖୋଜିବାକୁ ପଡୁଛି ଟିକେ।
ରେ ରେ ନୁ ରେ ଦ୍ରେନ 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 ତନ ଦେରେ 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 ନା ତନ ତୋମ ତ ତ ତ ରେ ଦାନି ଦାରେ ଦାନି ତଦାରେ ଦାନି ଓ ଦାନି ତୋମ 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 ତନ ନ ନ ନ ନ ନ ଦ୍ରେନ ଦ୍ରେନ ଦ୍ରେନ।
ଭାଇ କି ଭିଡ଼ ଦେଖ, କି ଭିଡ଼। ଆମେ ରାତିରେ ଆସିଥିଲୁ ଭାଇ, ଦେଖ। ତ ବର୍ତ୍ତମାନ ଆମେ ଏବେ ଖାଇ ବଇଲୁ। ଆଜି ଭାତ ଡାଲମା, ବଢ଼ିଆ, ସମସ୍ତେ ଖାଇ ବସିଲେ। ଦାଦା କେମିତି ଲାଗୁଛି? କେମିତି?
খুব ভালো।
ଓ କାଞ୍ଚନ ଦାଦା, କେମିତି ଲାଗୁଛି?
ଭଲ ଲାଗୁଛି, ପୁରା ଆନନ୍ଦିତ।
ଦାଦା କେମିତି ଲାଗୁଛି?
খুব ভালো।
ଖାଇବାରେ ଯେମିତି ଗହଳି ଆନନ୍ଦ ବଜାରରେ, ଏଠି ହାତ ଧୋଇଲା ବେଳକୁ ବି ସେମିତି ଗହଳି। କି ଗହଳି ଦେଖନ୍ତୁ। ତ ଆମେ ବି ଏବେ ଖାଇଲୁ ବର୍ତ୍ତମାନ। ତ ଚାଲନ୍ତୁ ଯିବା ଏବେ ଆଉ କୋଉଠି ବୁଲିବାକୁ, ଦେଖିବା ଯିବା ଟିକେ। ଆଉ ଦାଦାମାନେ ଏବେ ଖାଇଲେ, ସମସ୍ତେ ଏଠି ବାହାରିଲୁଣୁ। ଚାଲ, ଏଠି ଦେଖ ଅବିନ୍ଦ ଦାଦାଙ୍କ ଘୋଡ଼ା ଠିଆ ହେଇଛି।
আর একটা আছে নিচের দিকে। আমি হাত লাগিয়ে।
ଚାଲ ଆମେ ଯିବା ଏବେ ବର୍ତ୍ତମାନ କୋଉଠିକି ବୁଲିବାକୁ ଯିବା କହୁଥିଲେ ଭାଇ, ପଚାରିବା ତାପରେ ଯିବା। ଚାଲନ୍ତୁ। ଦେଖନ୍ତୁ କେତେ ଠାକୁରଙ୍କ ଫଟୋ, ବଢ଼ିଆ ବଢ଼ିଆ ଫଟୋ ଅଛି, ଦେଖିର ବହୁତ ଅଛି। ତ ଆମେ ରୁମ୍ ପଳେଇଥିଲୁ, ପ୍ରେୟର ସରିଗଲାଣି, ଏବେ ଯାଉଛୁ ଭିତରେ ଟିକେ ବୁଲାବୁଲି କରିବୁ, ତାର ଭୋଗ ଖାଇକି ଆସିକି ଯିବା ଭାରି। କେତେ ଭିଡ଼ ଅଛି ବି ଦେଖନ୍ତୁ, ପୁରା ଭିଡ଼ ଅଛି। ତ ଏଇଠୁ ତ ଭିତରୁ ମୋବାଇଲରେ ଭିଡ଼ିଓ ବନାଇବା ମନା, ତ ଏଠି ଟିକେ ଦେଖେଇ ଦେଉଛି ଆପଣଙ୍କୁ ଦୂରରୁ। ଯଦି ଆଚାର୍ଯ୍ୟ ବସିଥିବେ ହେଲେ ଆଚାର୍ଯ୍ୟ ଦର୍ଶନ କରି ଆସିବା। ତ ନାଇଟ୍ ଭ୍ୟୁ ଦେଖନ୍ତୁ ମନ୍ଦିରର କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। କେତେ ଲାଇଟ୍ ଫାଇଟ୍ ଡେକୋରେଟ୍ କେତେ କ'ଣ ହେଇଛି ଦେଖ। ତ ଆପଣମାନେ ସକାଳେ ଯେମିତି ଦେଖିଲେ ଆମେ ଲାଇନ୍ ଲଗେଇକି ଠାକୁରଙ୍କୁ ନିବେଦନ କରିଥିଲୁ ଆଚାର୍ଯ୍ୟ ଦେବଙ୍କୁ, ଏବେ ସେମିତି ଆମେ ଏବେ ଯିବା ଅବିନ୍ଦାଙ୍କ ସହ କ'ଣ ନିବେଦନ କରିବା ଟିକେ। ଗଞ୍ଜାମରେ ଯେତିକି ଆସିଛନ୍ତି ସମସ୍ତଙ୍କର କ'ଣ ନିବେଦନ କରି ତାପରେ ଏବେ ପ୍ରସାଦ ଖାଇକି ରୁମ୍କୁ ଯିବା। ତ ଚାଲନ୍ତୁ ଯିବା। ଭାଇ କେମିତି ଲାଇଟ୍ ଲାଗି ଦେଖନ୍ତୁ, ମସ୍ତ ଦେଖାଯାଉଛି। ସିନ୍ଟା ହିଁ ମସ୍ତ ଲାଗୁଛି। ଫଟୋ ଉଠେ ଆଇଲେ ଫଟୋ ଉଠେ।
ଖେଳି ଖାଇବାକୁ ଆଉଥରେ ପୁରା ପଳେଇ ଆସିଲୁ, ସିଙ୍ଗିଡ଼ା ଚଟଣି। ଏଇଠି ଭିଡ଼ିଓ ଅପଲୋଡ଼ ଚାଲିଛି, ଯେଉଁଟାକି ନେଟୱାର୍କ ନାହିଁ, ସ୍ଲୋ ହେଉଛି। ତ ଭାଇ, ଯେଉଁଠି ଯେଉଁ ଜାଗାକୁ ବୁଲିବାକୁ ଗଲେ ଭାଇ, ସେଇଠି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ବହୁତ ଇଚ୍ଛା। ଆଉ ଏଇଠି ଫେମସ୍ ଅଛି ସିଙ୍ଗିଡ଼ା ଆଉ ଚଟଣି, ସକାଳେ ପୁରୀ ସବଜି ମାନେ ଆଳୁ ତରକାରୀ। ବଢ଼ିଆ ଟେଷ୍ଟ ଲାଗିଲା ସକାଳେ ଖାଇବା ଯେମିତି, ଏବେ ସେମିତି ଖାଇଲୁ, ବଢ଼ିଆ ମଜା ଲାଗିଲା।
କିନ୍ତୁ मेरे जलेबी में एक, ସରି, ମୋ ଜିଲାପିରେ ଗୋଟେ ଚୁଟି ବାହାରିଲା।
ତ ଏବେ ମନ୍ଦିରକୁ ଯାଉଛୁ। ଏମିତି ଛୋଟ ମୋଟ ବଡ଼ ବଡ଼ ସହରରେ ଛୋଟ ଛୋଟ ଭୁଲ ହେଉଛି। ଆଉ ଚାଲନ୍ତୁ, ଏବେ ମନ୍ଦିରକୁ ଯାଉଛୁ। ଟାଇମ୍ ଦେଖ କେତେଟା ହେଇଛି, 8ଟା ହେଲା। ଆମ ଗାଁରେ 16-17 ଥିବ, କିନ୍ତୁ ଏଇଠି ଦେଖନ୍ତୁ 13 ଡିଗ୍ରୀ ସେଲସିୟସ୍ ଅଛି। ମାନେ ଏମିତି ଶୀତ ହେଉଛି, ଫଟା ଫଟା ଶୀତ ହେଉଛି, ପ୍ରବଳ ଶୀତ ହେଉଛି ଏବେ। ଏବେ 12-13 ଡିଗ୍ରୀ ଅଛି। ରାତିରେ ମାନେ ଗୋଟେ 10 ପଳଉଛି ମୁଁ ଯାହା ଭାବୁଛି। ରାତିରେ ଉଠିଲେ ଯଦି ନିଦ ଭାଙ୍ଗିଲା, ରାତିରେ ଦେଖିବି କେତେ ଡିଗ୍ରୀ ଅଛି। ଚାଲନ୍ତୁ ଯିବା। କ'ଣ ହେଲା ଦାଦା? ତ ଭାଇ, ଆମର ଏତେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇପାରୁନି କ'ଣ ଟିଫିନ୍ କରୁ। 8ଟା ହେଇସାରିଲାଣି, 6ଟାରୁ 8ଟା। ତ ଆମେ ଯାଉ ଚାଲି ଚାଲି, ଦେଖିବା କ'ଣ ଖାଇବା। ଏଇଠି କ'ଣ ଅଛି? ଏଇଠି ଏପଟେ ଅଛି କ'ଣ? ଏଇଟା ବ୍ରେଡ଼୍ କ'ଣ ଇଏ କରୁଛୁ, କ'ଣ କହୁଛୁ ସେଟାକୁ? ବର୍ଗର। ତ ଚାଲ ଖାଇବା। ପାଉଁ ଭାଜି, ପାଉଁ ଭାଜି। दादा, पाव भाजी खाएंगे? दादा, पाव भाजी खाएंगे?
नहीं नहीं, ये दिया नहीं, दिया नहीं।
चलो, और किधर?
नहीं नहीं।
ଫାଇନାଲ ଡିସାଇଡ୍ ହେଲା ଯେ ଆମେ ପାଉ ଭାଜି ଖାଉ ବୋଲି ଏଠିକି ଆସିଛୁ। ଦେଢ଼ ଘଣ୍ଟା ପରେ, ଦେଢ଼ ଘଣ୍ଟାର ସଂଘର୍ଷ ପରେ ଯାଇକି ଏବେ କ'ଣ କନଫର୍ମ ହେଲା। ଏବେ କନଫର୍ମ ହେଲା ଯେ ଆମେ ପାଉ ଭାଜି ଖାଉ ବୋଲି। ଦାଦା, ଟେଷ୍ଟ କେମିତି ଅଛି? ଟେଷ୍ଟ
ଚାଲା।
ଚାଲେଗା। ଓ ଦାଦା, ଟେଷ୍ଟ କେମିତି ଅଛି? ଚାଖିନ? ଚାଖି ସାର, ଚାଖି ସାର। ଆଉ ଗୋଟେ କୁହ। ତ ବର୍ତ୍ତମାନ ଆସିଲା ଆମର, ଆମେ ଏବେ ଖାଇବା। ସମସ୍ତେ ଖାଉଛୁ, ମୁଁ ବି ଯାଉଛି। କେତେ ଗହଳି ଅଛି ଦେଖ ଭାଇ। ଓ ବଢ଼ିଆ ବଢ଼ିଆ ଠାକୁରଙ୍କ ଫଟୋ ଏଠି ଅଛି। ତ ମୁଁ ବି ଦେଖୁଛି, ଗୋଟେ କୋଉଟା ଗୋଟେ ନେବି ଘର ପାଇଁ।
पूरा सेट कितना का है?
400 रुपया का 4 पीस। ठाकुर बड़ौदा बड़मा।
ତ ଆମେ କ'ଣ କ'ଣ ବିଗ୍ରହ ଟିକେ ଇଏ ଟିକେ କିଣିଲୁ ସବୁ। ଏ ଭାଇ କ'ଣ ଗୋଟେ କିଣିଲେ, କିଏ ଭାଇ କ'ଣ କିଣିଲେ? ଏଇଠୁ ଆଇଛୁ ଗୋଟେ କୁର୍ତ୍ତା ନେବା ପାଇଁ। ମୁଁ ନେବି କୁର୍ତ୍ତା ଗୋଟେ।
ତାଙ୍କ ପାଇଁ
ଫୁଲ୍ ହ୍ୟାଣ୍ଡ ତାହେଲେ ଭଲ ଲାଗୁଛି ତ।
ଭଲ କପଡ଼ା ଭାଇ, ସବୁ ଗୋଟେ।
ସବୁ ଗୋଟେ।
300 ଟଙ୍କା।
250 ଟଙ୍କା କିଣିଲୁ ଆମେ।
କୋଉଠି?
ଫୁଲଟା ଏଇଟା।
ଫୁଲଟା ହାଫଟା 250।
ଫୁଲ। और कम नहीं होगा?
ଦାଦା, କେତେ ମାଗିବା ଦାଦା? ଓ ଦାଦା।
ମାର୍ଜିନ ନାହିଁ ହେଲେ କହୁଛି।
ତ ମୁଁ ଲାଲଚିରେ ଗୋଟେ ନେଲି 300 ଟଙ୍କା। ଏ ସ୍ୱେଟର ଯାହା ମୁଁ ଦେଖେଇଲି ଯେ ବଢ଼ିଆ ଲାଗୁଛି। 500 ଟଙ୍କା କହୁଛି। ତ ଦେଖିବା ଟିକେ, ଦେଖିବା କେମିତି ଲାଗୁଛି। କାଇଁ କାଇଁ ଦାଦା, ସେ ମାଟି ଏଇଟା 500 ଟଙ୍କା କହୁଛି। ଫୁଲ୍ ଅଛି ଭିତରେ।
ଇମି ଏରା କିଣି ଆନି ଆର ଖାଲି ସୁଟ୍ର ପରିଆ ହଉଛି, ଉପର ହେଲେ ଇନ୍ଦିଆ ରହିବ। ସେଇଟା କିଣିଲେ ଆମେ ଯୋଉଠି ପିନ୍ଧି ପାରିବା ଗଲେ।
ବଢ଼ିଆ ଲାଗୁଛି, କିନ୍ତୁ ଟିକେ ରେଟ୍ ତାର ହ୍ୱାଇଟ୍ ଯାହା ତ ଖରାପ ହେଇଯିବ, ଡର ଲାଗୁଛି।
ଏ ଦାଦା ପାଖକୁ ଆସିବ, ମୋ ନାଁ କହିବ, ମୋ ଚ୍ୟାନେଲ୍ ଯେ ସବସ୍କ୍ରାଇବ୍ କରିଥିବ।
ଓଠି ମାଧବ, ଏ ସୁଇଟ୍ ଏମିତି ସୁଇଟ୍ ନେଲେ ଆମକୁ ଫାଇଦା। ଆର ଫୁଲ ଦେଖୁଛ ନା?
ହଁ।
ଏଇଟା ନେଲେ ଆମକୁ ଲାଭ।
ଭଲ ଲାଗୁଛି।
ओ भाई, भाई, ये कितना रुपये सूट है?
300। ତ ମୁଁ ଏବେ ସାର୍ଟ କିଣିଲି, ଚାଲନ୍ତୁ ଯିବା।
ଆଉ ଟିକେ ପଚାରିବି ଆଉ କଣ।
ଆଉ କ'ଣ ନେବା ଦାଦା? ଆପଣମାନେ କି ନେବେ ଦାଦା? ଆପଣଙ୍କର ଛୁଆ ପିଲା ପାଇଁ କିଛି ନେଉନି?
ଛୁଆ ପିଲା ଜନ୍ମ ହୋଇନି।
60 ଟଙ୍କା। ଓ ଛୋଟ ଦାଦା, ଭାଇ ପୁରା କହନ୍ତି ଟପ୍ କ୍ଲାସ୍ ସପିଂ ଚାଲିଛି। ଦେଖନ୍ତୁ, ସବୁ ଖାଲି କିଣା କିଣିଆ ଚାଲିଛି। ଆମ ଗାଁରେ ସବୁ ଜିନିଷ ବିକା ହେଉଛି, କିନ୍ତୁ ବାହାରୁ ଆଇଲେ କିଣିବା ଇଚ୍ଛା। ଆଠୁ ଏଇଟା ଭଲ ଲାଗିବ ଦାଦା ଘୋଡ଼ିବାକୁ। ଏଇଟା ଫ୍ରି ସ୍ମୁଥ୍ ଲାଗିବ, ଘୋଡ଼ିବା ପାଇଁ ବଢ଼ିଆ ଲାଗିବ। କୋଉଟା ଦାଦା? ନାଇଁ, ସାଲଟା। ତ ଏଇଠି ବି ଗୋଟେ ନେଲୁ ସାଲ, ଗୋଟେ ଧରିଲୁ। ତ ଚାଲନ୍ତୁ ଯିବା, ଆଉ ଟିକେ କୁଆଡ଼େ କ'ଣ ବୁଲାବୁଲି ଟିକେ କରିବା ଯିବା। ତ ଦାଦାମାନେ ବି ଏଇଠି କ'ଣ ସପିଂ ଫପିଂ ସବୁ ଚାଲିଛି ଜୋରସୋରରେ। ଦାଦା।
कितना रुपये सेट में वन ये? हाँ, वन पीस।
ୱାନ୍ ପିସ୍ 150।
100 100। ଏଇଟା ଭଲଟା, ମୁଁ ଦେଖୁଛି। ଆମର ବିଗ୍ରହ ଦେଖିଛ ନା? ଆମ ବଡ଼ଟା ହେଲେ ଏଇଟା।
ଗୋଲ୍ଡେନ୍ ବର୍ଡ଼ର କେମିତିଆ?
ହଁ, ଦେଖିଦେବ କୋଉଟା।
ଭାଇ, ଖାଲି ଆମର ହିନ୍ଦୀ ଟିକେ ଶୁଣୁଥା, ବଙ୍ଗାଳୀ ଟିକେ ଶୁଣୁଥା, କେମିତି ମଜା ଲାଗୁଛି ଆପଣଙ୍କୁ।
ରିଲାଏନ୍ସ। ନାଇଁ, ମୁଁ ଆମର ଏଇ ଯୋଉ ପିଲା ପିନ୍ଧୁନାହାନ୍ତି କି ଆରେ ଇଏ ପିଲା ପିନ୍ଧୁଛୁ ତ?
ଇଏ ହଁ ପରି ଏଇଟା ବି ବଢ଼ିଆ ବଢ଼ିଆ ଜିନିଷ ଅଛି। ଦାଦା, ଗୋଟେ ରୁମାଲଟେ କିଣିଦିଅ ବା ଦାଦା, ଛୋଟ ପିଲାଟା ପାଇଁ ରୁମାଲ ଗୋଟେ କିଣିଦିଅ ଦାଦା।
ଏଇଟା କଣ ଆଉଥରେ ପଇଲଣି?
ତ ଆମେ ଏଠି ଦେଖିକି ଯାଇଥିଲୁ ବିଗ୍ରହ, କିନ୍ତୁ ଆସିଲା ବେଳକୁ ନେବୁ ବୋଲି ଭାବିଥିଲୁ, କିନ୍ତୁ ବନ୍ଦ କରିଦେଲେଣି। ତ ସେଥିପାଇଁ ହେଲି ଆଉ ଥରେ ନେଇଯାଉଛୁ ଏବେ। ତ ମୁଁ ବି ଗୋଟେ ଠାକୁରଙ୍କ ଫଟୋ ବିଗ୍ରହ ସେଟ୍ ଗୋଟେ ଆଣିଲି। ମୁଁ ଘରେ ନେଇ ବସାଇଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଯିବା ଆନନ୍ଦ ବଜାର ଖାଇବାକୁ। ଆନନ୍ଦ ବଜାର ଖାଇବାକୁ ଯାଉଛୁ। ତ ଏବେ ଯାଉଛୁ, ବହୁତ କିଛି କିଣିଲୁ ସାମାନ ସମସ୍ତେ, ଫୁଲ୍ भर के ସପିଂ हो गया आज। ତ ଏବେ ଯାଉଛୁ ଆନନ୍ଦ ବଜାର ଖାଇବା ପାଇଁ। ତ ଚାଲନ୍ତୁ ଯିବା।
ଯୋଉଟା ହେଲେ ମଜା।
कौन मार हो गया है ना? क्या हो गया ना? मार हो गया।
ଭାଇ, ଯେମିତି କହୁଛେ ତମେ ହସିବ।
ନାଇଁ, ସେ ବୁଢ଼ା ଭାବିଲା କି ଆଙ୍କେ ତାକୁ ଯାଇ କହୁଛନ୍ତି କାଟ ଦେଇଛି ଦାଦା, କାଟ ଦେଇଛି, ପଇସା କାଟିବ କହିଲା। ସେ କହୁଛି କିସको କାଟ ଦେବି। ବଢ଼ିଆ ଜିନିଷ ଏଇଠି ଗୋଟେ ଅଛି, ଦେଖ। ଏଇଟା ବଢ଼ିଆ ଲାଗୁଛି ଏଇଟା। ନାଇଁ, ଆପଲ୍ ବାଲା।
ଏମିତି ତମେ ଗଲେ ପକେଇବ।
ଏସବୁ ଅଛି ବଢ଼ିଆ। ତ କାଲି ପାଇଁ ସବୁ କାଲିର ପ୍ରୋଗ୍ରାମ ପାଇଁ ରେଡ଼ି ଚାଲିଛି। କାଲିକି ଏଇଠି ଦେଖିବା କେମିତି ପ୍ରୋଗ୍ରାମ ହେବ। ମୁଁ ତ ଭିଡ଼ିଓ ଅପଲୋଡ଼ ଆଜି କଲେ, ଭିଡ଼ିଓ ଅପଲୋଡ଼ ହେଲାନି। ତ ଗାଁକୁ ଗଲେ ହିଁ ଭିଡ଼ିଓ ଅପଲୋଡ଼ କରିପାରିବି, କାହିଁକିନା ଏଠି ନେଟୱାର୍କ ଆସୁନି ଟୋଟାଲି, ଭିଡ଼ିଓ ନେଟୱାର୍କ ଅପଲୋଡ଼ ହେଉନି। ତ କାଲି ଆସିଲା ପରେ, ଗାଁକୁ ଗଲା ପରେ ଭିଡ଼ିଓଟି ଅପଲୋଡ଼ କରି ଦେଖିବେ କେମିତି ଲାଗୁଛି। ତ କାଲି ଏଠି ପ୍ରୋଗ୍ରାମ ହେବ, ଅବିଦାଙ୍କ ଜନ୍ମଦିନ କାଲି। ତ ବଢ଼ିଆ ଏଠି ସାଜସଜ୍ଜା ହେଉଛି। ତ ଚାଲନ୍ତୁ, ଏବେ ଆମେ ଯିବା ଆନନ୍ଦ ବଜାର ଖାଇବାକୁ। ଚାଲ ଯିବା। ତ ପୁଣି ବୁଲାବୁଲି ସାରି ସବୁ ସାରିକି ପଳେଇ ଆଇଲୁ ଆନନ୍ଦ ବଜାର ଖାଇବା ପାଇଁ। ଏବେ ଯାଉଛୁ ଉପରକୁ ଆନନ୍ଦ ବଜାର ଖାଇବାକୁ। ତ ଆଜି ବି କେତେ ଗହଳି ଅଛି ଦେଖନ୍ତୁ। ସକାଳେ ଆସିଥିଲୁ ଗହଳି ଥିଲା, ଏବେ ଗହଳି ଥିଲା। ଭାତ ଡାଲ, ଭାତ ଡାଲ, ଭାତ ଡାଲମା। କେତେ ଗହଳି ଅଛି ଦେଖନ୍ତୁ ଏପଟେ। ଚାରି ସାଇଡ଼ ପୁରା ଗହଳି ଅଛି। ଚାଲ, ଗୋଟେ ବସିଥିବା ଦେଖିବା।
ଆମେ ବର୍ତ୍ତମାନ ଆନନ୍ଦ ବଜାର ଖାଇକି ଆସିଲୁ। କାଲିର ପ୍ରୋଗ୍ରାମ ପାଇଁ ଆଜି ସବୁ ଚାଲିଛି, ରିହର୍ସାଲ ଚାଲିଛି।
କାଲିର ରିହର୍ସାଲ, Light rehearsal.
କାଲି ଏଇଠି ଆସି ଖାଲି ଦେଖିବ।
ବର୍ତ୍ତମାନ ଏଇ ଯୋଉ ଷ୍ଟେଜ ପଡ଼ିଛି, କାଲି ଅବିନ ଦାଦା ବସିବେ।
ତ ଆମେ ବର୍ତ୍ତମାନ ଆନନ୍ଦ ବଜାର ଖାଇକି ଆସିଲୁ। ଦାଦା ଅଛନ୍ତି, ଟିକେ ଦାଦାଙ୍କୁ ଦର୍ଶନ କରି ଆସିବାରି, ତାପରେ ଯିବା ଶୋଇବା। ତ ଚାଲନ୍ତୁ ଯିବା ଏବେ।
କାଲି ଗ୍ରାଣ୍ଡ ସେଲିବ୍ରେସନ ହବ କାଲି ଭାଇ।
Grand celebration. ଏଠି ଦେଖନ୍ତୁ, ଏଠି ଯେ ଆଚାର୍ଯ୍ୟ ଥାଉଛନ୍ତି ତ ଫଟୋ ଉଠେଇବା ମନା କରୁଛନ୍ତି, କିନ୍ତୁ ଏବେ କେହି ନାହାନ୍ତି, ଟିକେ ଜଷ୍ଟ ଫଟୋଟା ଉଠେଇ ଦେଉଛି।
କହିଥିଲେ ବ୍ୟାଟ ନେଇଯାଇଥାନ୍ତେ।
ଏଠି ପ୍ରେୟର ହେଉଛି ଆଚାର୍ଯ୍ୟ ଦେବଙ୍କ ମନ୍ଦିର।
ମାନେ
ଇଏ ହେଉଛି ଜଟି ଆଶ୍ରମ।
ଠାକୁରଙ୍କ ସ୍ପେଶାଲ ଲୋକ ରହିବେ, ମୁଁ କହିଲା ବେଳୁ ଦୌଡ଼ିକି ଆସିବାର ଅଛି। ଯାହାକୁ ମାନେ ଯାହାକୁ ଡାକିବେ ଠାକୁର, ମାନେ ଯାହାକୁ ଡାକୁ ଡାକୁ ଯେମିତି ଆସିବେ କାମ ପଡ଼ିଲା, ମାନେ ସେ ସ୍ପେଶାଲ ଲୋକମାନଙ୍କୁ ରଖା ହେଇଥିଲା।
ମାନେ କ'ଣ ଠାକୁରଙ୍କ? ହଁ, ଓହୋ, ଏ ଜାଗା ରହୁଥିଲେ ଠାକୁରଙ୍କର।
ନନୀ ଦା, କେଷ୍ଟ ଦା, ଏରା ସବୁ ସ୍ପେଶାଲ ନା, ସେଥିପାଇଁ ପାଖରେ ରଖିଥିଲେ, ଡାକିଲା ମାନେ ଦୌଡ଼ିକି ଆସିବେ ବୋଲି।
ହଁ, ସେମାନେ ସବୁ ଏତେ ଏଇଠି ରହୁଥିଲେ। ଆଉ ଏମର୍ଜେନ୍ସି ପଡ଼ିଲେ ଯେତେବେଳେ ଡାକିଲେ ସେତେବେଳେ ଆସୁଥିଲେ, ପାଖରେ ଠିଆ ହେଉଥିଲେ।
ସାଙ୍ଗେ ସାଙ୍ଗେ ଆସିବେ ବୋଲି।
ଆଉ ଇଏ ବଢ଼ିଆ ଜାଗା, ନାଇଟ୍ ଭ୍ୟୁ ଜାଗା। ଭାବିଥିଲି ଭିଡ଼ିଓ ଆଉ ବନେଇବେନି, କାହିଁକି ନା ଏ ଜାଗାରେ ଭିଡ଼ିଓ ବନେଇଛି ଅଲରେଡ଼ି, କିନ୍ତୁ ମୋବାଇଲ ରହୁନି। ଏ ଜାଗା ଦେଖିଲେ ମୋବାଇଲରେ ବାହାରି ପଡ଼ୁଛି ପଦ। ବଢ଼ିଆ ଜାଗା ଅଛି ଦେଖନ୍ତୁ। ହଁ, କାଲି ପାଇଁ ବହୁତ ଜିନିଷ ସଜାସଜି ଚାଲିଛି ଦେଖନ୍ତୁ। କାଲି ପାଇଁ ସବୁ ଲଗାଲଗି ଚାଲିଛି ଫୁଲ। ଭାଇ, ରାତି 9ଟା, ବର୍ତ୍ତମାନ ଟାଇମ୍ 9ଟା 10ଟା ହେଲାଣି। ରାତି 9ଟା 10ଟା ହେଲାଣି, କିନ୍ତୁ କେତେ ଭିଡ଼ ଅଛି ଦେଖନ୍ତୁ। ଆଉ ଥଣ୍ଡା 11 ଡିଗ୍ରୀ ଅଛି ଏବେ ବର୍ତ୍ତମାନ। ହାତ ଗୋଡ଼ କୋଲାପ୍ସ ପୁରା, ହାତ ଗୋଡ଼ କାମ କରୁନି କିଛି। ହେଲେ ବି ଲୋକ ବୁଲୁଛନ୍ତି, ଆମେ ବି ବୁଲୁଛୁ। तो चलिए और थोड़ा घूमिए। और दादा कुछ बोलिए, आप बोलिए, बंगाली में कुछ बोलिए।
दादा ठंडा लग रहा है, हम दादा के पास जाएगा।
और दादा कुछ बोलिए, बंगाली में कुछ बोलिए।
खूब दारुण दादा।
ଦାରୁଣ। ତ ଫାଇନାଲି ଆମେ ପଳେଇ ଆସିଲୁ। ଆଜିର ଡ୍ୟୁଟି ସାରିକିରି, ଠାକୁର ଦର୍ଶନ, ମନ୍ଦିର ଦର୍ଶନ, ସବୁ କିଛି ଡ୍ୟୁଟି ସରିଲା। ଏବେ ରୁମ୍କୁ ଆସିଲୁ, ଯାଇକି ଡ୍ରେସ୍ ଚେଞ୍ଜ କରିକି ଶୋଇବା କଥା। ସକାଳୁ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିକିରି ଆଉ ଥରେ ପୁଣି ଯିବା ବୁଲିବା ପାଇଁ। ତ ଭିଡ଼ିଓଟି ଯଦି ପୁରା ଦେଖିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, take care, good night.